ଜୟ ଜଗନ୍ନାଥଙ୍କ ଆପଣମାନଙ୍କୁ ମାଳିକା ବଚନର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ନ୍ୟୁୟର୍କରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। 23 ନିୟୁତ ଲୋକଙ୍କ ପାଇଁ ଭୟଙ୍କର ସଙ୍କଟ। ଅନ୍ୟପକ୍ଷରେ ସର୍ବିଆ, ନାଟୋ ଏବଂ ଭାରତ ମଧ୍ୟରେ ବିଶ୍ୱଯୁଦ୍ଧ ପୁଣି ଆରମ୍ଭ ହୋଇଛି। ମଣିପୁରରେ ଗୃହଯୁଦ୍ଧ 26 ସେପ୍ଟେମ୍ବର 2023ରେ ଜଗନ୍ନାଥ ଧାମରେ ପ୍ରକାଶିତ ହୋଇଥିଲା। ସଂଖ୍ୟା 60 ଏବଂ ସଂଖ୍ୟା 1431 ଅକ୍ଟୋବର 3 2023ରୁ ଆରମ୍ଭ ହେବାକୁ ଯାଉଛି। ଏହି ପଏଣ୍ଟ ବି ଟେକ ପରେ ମଲ୍ଲିକାର ଭବିଷ୍ୟତର ସତର୍କ ସୂଚନା ସତ୍ୟ ହେବାକୁ ଯାଉଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ପ୍ରକାଶିତ ଉପଗ୍ରହ ତଥ୍ୟ ଅନୁଯାୟୀ କେତେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଏବଂ ଆପଣ ସମସ୍ତେ ଏହା ଜାଣିଛନ୍ତି, ଭାରତର ଯେକୌଣସି ସ୍ଥାନରେ ପ୍ରବଳ ବର୍ଷା ହେଲେ ଏହାର ପରିଣାମ କଣ, ସେଥିପାଇଁ ସତର୍କ ରୁହନ୍ତୁ। ସେପ୍ଟେମ୍ବର 29, 2023ରେ ଆମେରିକାର ନ୍ୟୁୟର୍କ ସହର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ଅତ୍ୟଧିକ ପ୍ରବଳ ବର୍ଷା ହେତୁ ମେଟ୍ରୋ, ଆବାସିକ କଲୋନୀ ଏବଂ ରାଜପଥ ଜଳମଗ୍ନ ହୋଇଯାଇଥିଲା। ପରିସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ନ୍ୟୁୟର୍କରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହି ଭୟଙ୍କର ବନ୍ୟାରେ ପ୍ରାୟ 123 ନିୟୁତ ଲୋକ ଭୋଗୁଛନ୍ତି। ନ୍ୟୁୟର୍କ ପରି ଦୁନିଆର ଆଧୁନିକ ସହରରେ ଏଭଳି ଦୃଶ୍ୟ ଅତ୍ୟନ୍ତ ବିରଳ ଏବଂ ଚିନ୍ତାଜନକ ମଧ୍ୟ। 23 ସେପ୍ଟେମ୍ବର 2023ରେ ପୁରୀ ଜଗନ୍ନାଥ ଧାମରେ 67 ଏବଂ 1431 ପ୍ରକାଶିତ ହୋଇଥିଲେ ଏବଂ ଅବଶ୍ୟ ମଲ୍ଲିକାଙ୍କଠାରୁ ତଥ୍ୟ ସଂଗ୍ରହ କରିବା ପରେ ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ 67 ବର୍ଷରେ ସମର ଗୋଟିଏ ପଟେ ନ୍ୟୁୟର୍କର ଅବସ୍ଥା ଏହିପରି, ଅନ୍ୟପଟେ ଭାରତରେ ପ୍ରବଳ ବର୍ଷା ହେବାର ଚେତାବନୀ ତଥ୍ୟ ଏବଂ ପ୍ରମାଣ ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଅଛି। କେଉଁଟି ଠିକ ଏବଂ ଭୁଲ ତାହା ତୁମକୁ ସ୍ଥିର କରିବାକୁ ପଡ଼ିବ, କିନ୍ତୁ କାହାଣୀ ଏହା ମଧ୍ୟରେ ସୀମିତ ରହିବ ନାହିଁ। ସଂଖ୍ୟା 67 ବର୍ତ୍ତମାନ ଆରମ୍ଭ ହୋଇଛି, ଯଥା ଏକ ଭୟଙ୍କର ସୁନାମି, ଏକ ବିପର୍ଯ୍ୟୟ ବନ୍ୟା ଯୋଗୁଁ ସମଗ୍ର ବିଶ୍ୱରେ ଚିତ୍କାର ହେବ। ମନେ ରଖନ୍ତୁ, ବାନ୍ଧୁରେ ଘଟିଥିବା ଘଟଣା ପରେ ମୁଁ ଖବର ଶୁଣିନଥିଲି। ଘଟଣା ଘଟିବା ପୂର୍ବରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସଚେତନ କରେ ଏବଂ ଘଟଣା ଘଟିବା ପରେ ଆପଣଙ୍କୁ ମଧ୍ୟ ପ୍ରମାଣ ଦେଇଥାଏ, ଯାହାଦ୍ୱାରା ଆପଣ ସମସ୍ତେ ଆପଣଙ୍କର ବର୍ତ୍ତମାନକୁ ସୁରକ୍ଷିତ କରିପାରିବେ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇପାରିବେ। ଅକ୍ଟୋବର 3ରୁ ଅକ୍ଟୋବର 30ରୁ 22 ଆଜି ଯୋଗଦ ଚନ୍ଦ୍ରଗ୍ରହଣ ସମାନ 171 ସମୟର ସବୁକିଛି ପୃଥିବୀ ଯୁଗର ପରିବର୍ତ୍ତନର ଏକ ବିପଜ୍ଜନକ ସମୟର ଆରମ୍ଭ ରେ ସ୍ପଷ୍ଟ ଭାବରେ କହିଥିଲେ। ପିସା ଯୋଗର ଏହି 27 ଦିନ ଏହା ସବୁଠାରୁ ବଡ଼ ସଙ୍କଟ, ରାଜନୈତିକ ଅସ୍ଥିରତା, ଯୁଦ୍ଧ, ଗୃହଯୁଦ୍ଧ ଏବଂ ଆମେରିକା, ବ୍ରିଟେନ, କାନାଡା ତଥା ସମସ୍ତ ପାଶ୍ଚାତ୍ୟ ଦେଶ ଉପରେ ଦଙ୍ଗା। ରଷିଆ ୟୁକ୍ରେନ ଯୁଦ୍ଧ ଏକ ନୂଆ ମୋଡ଼ ନେବ, ଯେଉଁଥିପାଇଁ ମେଟ୍ରୋ ଦେଶଗୁଡ଼ିକର ଚିନ୍ତା ଆହୁରି ବଢ଼ିବ। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ସର୍ବିଆ ଏବଂ ନାଟୋ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଭଲ ଭାବରେ ଶୁଣ, ନାଟୋ 1919 ମସିହାରେ ସର୍ବିଆ ଉପରେ ବେଆଇନ ଭାବେ ଆକ୍ରମଣ କରିଥିଲା ଏବଂ ବର୍ତ୍ତମାନ ସମାନ କୋସୋଭୋକୁ ଫେରିବାକୁ ଚାହୁଁଛି। ଯୁଦ୍ଧର ଶକ୍ତି ଉପରେ ସର୍ବିଆ ସେନା ନିଜର ସମସ୍ତ ଅସ୍ତ୍ରଶସ୍ତ୍ର ସହିତ ସୀମା ଆଡ଼କୁ ଗତି କରୁଛି। ଏହାର ଅର୍ଥ ହେଉଛି ଏକ ଭୟଙ୍କର ଯୁଦ୍ଧ ମଧ୍ୟ ଆରମ୍ଭ ହୋଇପାରେ। ଏହି ସମୟରେ ଯେତେବେଳେ ନାଟୋ ଏହା ବିଷୟରେ ଜାଣିଲା, ସର୍ବିଆ ବିରୁଦ୍ଧରେ ଯୁଦ୍ଧ କରିବାକୁ ନାଟୋ ମଧ୍ୟ ନିଜର ସୈନ୍ୟ ପଠାଇଲା। ଅନ୍ୟପକ୍ଷରେ ରଷିଆ ସ୍ପଷ୍ଟ ଭାବେ କହିଛି ଯେ ଯଦି ନାଟୋ ସର୍ବିଆ ଉପରେ ଆକ୍ରମଣ କରେ, ତେବେ ଏହା ନାଟୋର କଟିନରେ ଶେଷ ନଖ ଭଳି କାର୍ଯ୍ୟ କରିବ। ମୋଟାମୋଟି ଭାବେ ଯଦି ନାଟୋ ସର୍ବିଆ ଉପରେ ଆକ୍ରମଣ କରେ, ତେବେ ଏହାକୁ ଅନ୍ୟ ଦେଶଗୁଡ଼ିକର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ଏହା କରିବା ବେଆଇନ ଅଟେ ଆନ୍ତର୍ଜାତୀୟ କ୍ଷତି ଅନୁଯାୟୀ। ଏବଂ ଯଦି ନାଟୋ ଆକ୍ରମଣ ନ କରେ, ତେବେ ସମଗ୍ର ବିଶ୍ୱ ନାଟୋକୁ ପରିହାସ କରିବ। ଏହାର ଅର୍ଥ ନାଟୋ ବଡ଼ ଅସୁବିଧାରେ ଅଛି, ନା ଏଠାରେ ନା ସେଠାରେ, ଯେପରି ମୁଁ ତୁମକୁ ସମସ୍ତଙ୍କୁ କହିଥିଲି। ଯୁଦ୍ଧ ବ୍ୟତୀତ ଯଦି ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିବା, ତେବେ ସୁନାମିଟ, ଭୂକମ୍ପ କିମ୍ବା ସମୁଦ୍ର ଜଳ ପଶ୍ଚିମ ଗୋଲାର୍ଦ୍ଧରେ ଅର୍ଥାତ ପୃଥିବୀର ପଶ୍ଚିମ ଭାଗରେ ବ୍ୟାପକ ବସ ଘଟାଇପାରେ। ଭାରତ ବିଷୟରେ ଆଲୋଚନା କରିବା, ମୁଁ କହିଥିଲି ଯେ ଭାରତରେ ବଡ଼ ଧରଣର ଦଙ୍ଗା ହୋଇପାରେ ଏବଂ ଆଜ ମଣିପୁରରେ ପୁଣି ହିଂସା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଘରେ ଏକ ବଡ଼ ଆକ୍ରମଣ ହୋଇଛି। ସେଠାରେ ପହଞ୍ଚିବା ପୂର୍ବରୁ ସାଧାରଣ ନାଗରିକଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଅନ୍ୟପକ୍ଷରେ ରାଜସ୍ଥାନରେ ହିନ୍ଦୁ ମୁସଲମାନ ଦଙ୍ଗା ମଧ୍ୟ ଆରମ୍ଭ ହୋଇଛି ଏବଂ ଏହା ଏପର୍ଯ୍ୟନ୍ତ 3 ଅକ୍ଟୋବର ମଧ୍ୟ ହୋଇନାହିଁ। ପରିସ୍ଥିତି ଏହିପରି, ଭବିଷ୍ୟତରେ କଣ ଘଟିବ ସେ ବିଷୟରେ ଟିକେ ଚିନ୍ତା କରନ୍ତୁ। 2024 ଯେତିକି ପାଖେଇ ଆସୁଛି, ଦଙ୍ଗା ଏବଂ ହିଂସା ସ୍ତର ଏବଂ ସଂଖ୍ୟା ବୃଦ୍ଧି ପାଇବ। ଅକ୍ଟୋବର 3ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ସାତ ଯୁଗାଣ ଅକ୍ଟୋବର 14ରେ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ ଏବଂ ଅକ୍ଟୋବର 28ରେ ଚନ୍ଦ୍ରଗ୍ରହଣ। ସମସ୍ତ ତିନୋଟି ଜ୍ୟୋତିର୍ବିଜ୍ଞାନ ଘଟଣା ରହସ୍ୟକୁ ଅତ୍ୟଧିକ ଆକ୍ରମଣାତ୍ମକ, କ୍ରୋଧିତ ଏବଂ ଚିନ୍ତିତ କରିବ। ତୁମେ ସମସ୍ତେ ମୋର ଏହି ପରିବାରର ସଦସ୍ୟ। ମୁଁ ତୁମ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯେଉଁଠାରେ ପରିବେଶ ବିଚଳିତ ମନେ ହୁଏ, ଅଧ୍ୟୟନ ପରେ ତୁରନ୍ତ ସଂକୀର୍ଣ୍ଣ ଗାଡ଼ି ଛାଡ଼ି ଦିଅ। ହିରୋ ହେବାକୁ ଚେଷ୍ଟା କର ନାହିଁ। ଯଦି ଆପଣ ଜାଣିଶୁଣି କାହା ସହିତ ଝଗଡ଼ା କରନ୍ତି, କ୍ଷମା ମାଗନ୍ତୁ ଏବଂ ଚୁପଚାପ ଛାଡ଼ି ଦିଅନ୍ତୁ, କାରଣ ଏହା ଅତ୍ୟନ୍ତ ବିପଜ୍ଜନକ ସମୟ। ସର୍ବଦା ମନେ ରଖ, ଶାନ୍ତ ମନ ସହିତ ତୁମର କାମ କରି ନକାରାତ୍ମକ ଶକ୍ତିରୁ ଯଥାସମ୍ଭବ ଦୂରତା ରଖନ୍ତୁ। ଏହା ଆମ ସମସ୍ତଙ୍କ ପାଇଁ ଲାଭଦାୟକ ଅଟେ। ଏତଦ୍ ବ୍ୟତୀତ ମୁଁ କହିଥିଲି ଯେ ଏକ ଭୟଙ୍କର ସମୁଦ୍ର ଝଡ଼ ଭାରତର ଯେକୌଣସି ରାଜ୍ୟକୁ ଆସିପାରେ ଏବଂ ଏଲନିନୋ ଯୋଗୁଁ ସମୁଦ୍ର ତାପମାତ୍ରା ଗରମ ହେବାରେ ଲାଗିଛି। ତାହା ହେଉଛି ଯେ 2023ରେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ଭାରତ ତଥା ସମଗ୍ର ବିଶ୍ୱରେ ଏଲର ପ୍ରଭାବ। ଏହି କାରଣରୁ ପ୍ରାକୃତିକ ବିପର୍ଯ୍ୟୟର ସଂଖ୍ୟା ବହୁତ ବୃଦ୍ଧି ପାଇବ। ଏହା ଘଟିବା ପରେ ଏକ ସଙ୍କଟ ବିଷୟରେ କଣ କହିବେ ତ କମେଣ୍ଟ କରନ୍ତୁ।